ଓମ୍ ଶାନ୍ତି। 18/3/2019। ଆଜିର ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଏକମାତ୍ର ବାବା ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ କେବଳ ବାବାଙ୍କ ଠାରୁ ହିଁ ଶୁଣ, ମନୁଷ୍ୟମାନଙ୍କ ଠାରୁ ନୁହେଁ। କେବଳ ପରମପିତାଙ୍କ ଠାରୁ ଯିଏ ଶୁଣନ୍ତି ସେ ହିଁ ଜ୍ଞାନୀ। ପ୍ରଶ୍ନ: ଯେଉଁ ଆତ୍ମାମାନେ ଦେବୀ ଦେବତା କୂଳର ହୋଇଥିବେ, ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନଙ୍କୁ ଜ୍ଞାନ ବହୁତ ଭଲ ଏବଂ ମିଠା ଲାଗିବ। ସେମାନେ ମନୁଷ୍ୟ ମତକୁ ଛାଡ଼ି ଈଶ୍ୱରୀୟ ମତରେ ଚାଲିବାରେ ଲାଗିପଡ଼ିବେ। ବୁଦ୍ଧିରେ ଆସିବ ଯେ ଶ୍ରୀମତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ହେବୁ। ଏବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଚାଲିଛି, ଆମକୁ ହିଁ ଉତ୍ତମ ପୁରୁଷ ହେବାର ଅଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, ଆତ୍ମ ଅଭିମାନୀ ହୁଅ। ଦେହର ଅଭିମାନ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ଏହା ବି ଜାଣିଛ ଯେ ପରମାତ୍ମା ଜଣେ, ବ୍ରହ୍ମାଙ୍କୁ ପରମାତ୍ମା କୁହାଯିବ ନାହିଁ। ବ୍ରହ୍ମାଙ୍କ 84 ଜନ୍ମର କାହାଣୀ ତୁମେ ଜାଣିଛ। ତାଙ୍କର ଏହା ଅନ୍ତିମ ଜନ୍ମ। ମୋତେ ଏହାଙ୍କ ଶରୀର ମାଧ୍ୟମରେ ଆସିବାକୁ ପଡ଼ୁଛି। ଯିଏ ପୁରା 84 ଜନ୍ମ ନେଇଛନ୍ତି ତାକୁ ହିଁ ବତାଉଛି। ତୁମେ 84 ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ବତାଉଛି। ପ୍ରଥମେ ପ୍ରଥମେ ତୁମେ ଏହିଭଳି ଦେବୀ ଦେବତା ଥିଲ, ଏବେ ଏହିପରି ହେବା ପାଇଁ ପୁରୁଷାର୍ଥ କର। ପୁନର୍ଜନ୍ମ ତ ପ୍ରଥମ ଜନ୍ମରୁ ହିଁ ଆରମ୍ଭ ହେଉଛି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଯାହା ଶୁଣାଉଛି ତାହା ହିଁ ଠିକ୍, ବାକି ଯାହା କିଛି ତୁମେ ଶୁଣିଛ ତାହା ସବୁ ଭୁଲ। ମୋତେ କହୁଛନ୍ତି ସତ୍ୟ ଏବଂ ସତ୍ୟବାଦୀ। ମୁଁ ସତ୍ୟ ଧର୍ମ ସ୍ଥାପନ କରିବା ପାଇଁ ଆସିଛି। କୁହାଯାଏ ସତ୍ ତୋ ବିଠୋ ନଚ, ଅର୍ଥାତ୍ ସତ୍ୟରେ ଅଛ ତେବେ ଖୁସିରେ ନାଚ। ଏହା ହେଉଛି ଜ୍ଞାନ ନୃତ୍ୟ। ସେମାନେ କୃଷ୍ଣଙ୍କୁ ମୁରଲୀ ବଜାଇ ରାସ କରିବାରେ ଦର୍ଶାଇଛନ୍ତି। ସେ ସତ୍ୟଖଣ୍ଡର ମାଲିକ, କିନ୍ତୁ ଏହାଙ୍କର ଶିକ୍ଷକ କିଏ? ସତ୍ୟଖଣ୍ଡର ସ୍ଥାପନକର୍ତ୍ତା କିଏ? ତାହା ସତ୍ୟଖଣ୍ଡ, ଏହା ମିଥ୍ୟାଖଣ୍ଡ। ଭାରତ ସତ୍ୟଖଣ୍ଡ ଥିଲା ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଖଣ୍ଡ ନଥିଲା। ମନୁଷ୍ୟ ଏହା ଜାଣିନାହାନ୍ତି ସ୍ୱର୍ଗ କେଉଁଠି। କେହି ମରିଲେ କହନ୍ତି ସ୍ୱର୍ଗବାସୀ ହେଲା। ବାବା ବୁଝାଉଛନ୍ତି, ତୁମେ ଓଲଟା ଲଟକି ଯାଇଛ, ମାୟାର ଅଧୀନ ହୋଇଯାଇଛ। ଏବେ ବାବା ତୁମକୁ ଆସି ସିଧା କରୁଛନ୍ତି। ତୁମେ ଜାଣିଛ ଭକ୍ତମାନଙ୍କୁ ଭକ୍ତିର ଫଳଦାତା ଏକ ମାତ୍ର ଭଗବାନ ଅଟନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତିରେ ଅଛନ୍ତି। ଯାହା ବି ଶାସ୍ତ୍ର ଆଦି ଅଛି ସବୁ ଭକ୍ତି ମାର୍ଗର। ଗୀତ ଗାଇବା ଆଦି ସବୁକିଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗରେ ଭଜନ ହୁଏ ନାହିଁ। ତୁମେ ଜାଣିଛ ଆମକୁ ଆମ ଆବାଜରୁ ଉର୍ଦ୍ଧ୍ୱକୁ ଯିବାର ଅଛି, ପ୍ରତ୍ୟାବର୍ତ୍ତନ କରିବାର ଅଛି। ବାବା କହୁଛନ୍ତି, ମିଠା ସନ୍ତାନ, ମୁଖରେ ହେ ଭଗବାନ ବି କେବେ କୁହ ନାହିଁ। ଏହା ବି ଭକ୍ତି ମାର୍ଗ। କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଭକ୍ତି ମାର୍ଗ ଚାଲିବ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ଜ୍ଞାନ ଦେଇ ତୁମକୁ ଉତ୍ତମ ପୁରୁଷ କରୁଛନ୍ତି। ତୁମେ କେବଳ ଈଶ୍ୱରୀୟ ମତରେ ଚାଲ, ଈଶ୍ୱର ଯାହା କହୁଛନ୍ତି ତାହା ଠିକ୍। ବାବା ମନୁଷ୍ୟ ଶରୀରରେ ଆସି ଶୁଣାଉଛନ୍ତି, ତୁମେ କେତେ ବୁଦ୍ଧିମାନ ଥିଲ, ଏବେ କେତେ ବୁଦ୍ଧିହୀନ ହୋଇଯାଇଛ। ତୁମେ ସୁବର୍ଣ୍ଣ ଯୁଗରେ ଥିଲ, ଏବେ ଲୌହ ଯୁଗକୁ ଆସିଯାଇଛ। ଯିଏ ଏଠାକାର ହୋଇଥିବେ ତାଙ୍କୁ ଏହି ଜ୍ଞାନ ବହୁତ ଭଲ ଲାଗିବ। ଏଠାରେ ଯିଏ ଅଛନ୍ତି ତାଙ୍କୁ ଜ୍ଞାନ ବହୁତ ଭଲ ଲାଗିବ। ବାବା ନିଜେ ବି ଗୀତା ପଢ଼ୁଥିଲେ। ବାବା ମିଳିବାରୁ ବହୁ କିଛି ସବୁ କିଛି ଛାଡ଼ିଦେଲେ। ବହୁତ ଗୁରୁ କରିଥିଲେ। ବାବା କହିଲେ, ଏମାନେ ସବୁ ଭକ୍ତି ମାର୍ଗର ଗୁରୁ।
ଜ୍ଞାନ ମାର୍ଗର ଗୁରୁ ମୁଁ ଜଣେ ହିଁ ଅଟେ। ଯେତେବେଳେ ମୋଠାରୁ ଜ୍ଞାନ ଶୁଣିବେ, ସେତେବେଳେ ତାଙ୍କୁ ଜ୍ଞାନ କୁହାଯିବ, ଅର୍ଥାତ୍ ଜ୍ଞାନୀ କୁହାଯିବ। ବାକି ସମସ୍ତେ ଭକ୍ତ। ଶ୍ରୀମତ ହିଁ ଶ୍ରେଷ୍ଠ, ବାକି ସବୁ ମନୁଷ୍ୟ ମତ। ଏହା ହେଉଛି ଈଶ୍ୱରୀୟ ମତ, ତାହା ହେଉଛି ରାବଣ ମତ। ଏହା ଭଗବାନଙ୍କ ମତ। ଭଗବାନ ଉବାଚ, ତୁମେ କେତେ ମହାନ ଭାଗ୍ୟଶାଳୀ ଅଟ, ସେଥିପାଇଁ ତୁମର ଏବେ ହୀରାତୁଲ୍ୟ ଜନ୍ମ। ମୁଦିରେ ବି ମଝିରେ ହୀରା ଲଗାନ୍ତି। ମାଳା ଉପରେ ଫୁଲ ଥାଏ, ତାପରେ ମେରୁ। ନାମ ମଧ୍ୟ ରହିଛି ଆଦମ ବିବି। ତୁମେ କହିବ ମମା ବାବା। ଆଦିଦେବ ଓ ଆଦିଦେବୀ ଏମାନେ ସଙ୍ଗମର। ସଙ୍ଗମ ଯୁଗ ସବୁଠାରୁ ଉତ୍ତମ, ଯେତେବେଳେ କି ଏହି ରାଜ୍ୟର ସ୍ଥାପନା ହେଉଛି। ତୁମମାନଙ୍କୁ 16 କଳା ସମ୍ପୂର୍ଣ୍ଣ ଏଠାରେ ହେବାର ଅଛି। ପୁରୁଣା ଦୁନିଆକୁ ନୂଆ କରିବାକୁ ବାବା ଆସିଛନ୍ତି। ଏହି ଦୁନିଆର ଅବଧି କେତେ, ଏହା ବି ତୁମମାନଙ୍କ ଛଡ଼ା ଅନ୍ୟ କେହି ଜାଣିନାହାନ୍ତି। ମିଛ ମାୟା, ମିଛ କାୟା, ମିଥ୍ୟା ସଂସାର କୁହାଯାଏ। ସତ୍ୟ ହିଁ ହେଉଛି ନୂଆ ଦୁନିଆ, ଏହା ହେଉଛି ମିଥ୍ୟାଖଣ୍ଡ। କୌଣସି ଆତ୍ମା ପ୍ରଥମେ ଗର୍ଭକୁ ହିଁ ଆସିଥାଏ, ଛୋଟ ପିଲା ପୁଣି ବଡ଼ ହୁଏ। ଶିବ ବାବା ତ ଛୋଟ ବଡ଼ ହୁଅନ୍ତି ନାହିଁ ନା, ସେ ଗର୍ଭରୁ ଜନ୍ମ ନିଅନ୍ତି। ବୁଦ୍ଧଙ୍କ ଆତ୍ମା ପ୍ରବେଶ କଲା। ବୁଦ୍ଧ ଧର୍ମ ପୂର୍ବରୁ ତ ନଥିଲା। ନିଶ୍ଚିତ ଏଠାକାର କୌଣସି ମନୁଷ୍ୟ ମଧ୍ୟରେ ପ୍ରବେଶ କରିବେ, ତାପରେ ଗର୍ଭକୁ ନିଶ୍ଚିତ ଯିବେ। ବାବା କହୁଛନ୍ତି, ମୁଁ ହିଁ ତୁମକୁ ନିଜର ପରିଚୟ ଦେଉଛି। ମୋର ପରିଚୟ କାହାକୁ ଜଣା ନାହିଁ। ନା ମୁଁ କାହା ଶରୀରରେ ଆସିଥାଏ, ମୁଁ ଥରେ ହିଁ ଆସିଥାଏ। ଯେତେବେଳେ ପତିତ ଦୁନିଆକୁ ପରିବର୍ତ୍ତନ କରିବାକୁ ହୁଏ, ମୁଁ ପତିତ ପାବନ ଅଟେ। ମୋର ଅଭିନୟ ସଙ୍ଗମ ଯୁଗରେ, ତାହା ବି ଆକ୍ୟୁରେଟ୍ ସମୟରେ ଆସିଥାଏ। ତୁମକୁ କ'ଣ ଜଣାପଡ଼ୁଛି କି ଶିବ ବାବା କେବେ ଏହାଙ୍କ ମଧ୍ୟରେ ପ୍ରବେଶ କରିଥାନ୍ତି? କୃଷ୍ଣଙ୍କର ତିଥି, ତାରିଖ, ମିନିଟ୍, ଘଡ଼ି ଲେଖିଥାନ୍ତି। ଏହାଙ୍କର କୌଣସି ମିନିଟ୍ ଆଦି ବାହାର କରିହେବ ନାହିଁ। ଏହି ବ୍ରହ୍ମା ମଧ୍ୟ ଜାଣିନଥିବେ। ଯେତେବେଳେ ଜ୍ଞାନ ଶୁଣାଇଲେ, ସେତେବେଳେ ଜାଣିଲେ। ଆକର୍ଷଣ ହେବାକୁ ଲାଗିଲା। ଏହାଙ୍କ ମଧ୍ୟରେ ତ କଳଙ୍କ ଭରି ରହିଛି। ଯେତେବେଳେ ପରମପିତା ପରମାତ୍ମା ପ୍ରବେଶ କଲେ, ତୁମେ ଆକର୍ଷିତ ହେଲ ଏବଂ ଏଠାକୁ ଆସିଗଲ। ତୁମେ କାହାକୁ ଖାତିର କଲ ନାହିଁ। ବାବା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ପବିତ୍ର ଅଟେ। ତୁମ ଆତ୍ମାମାନଙ୍କ ମଧ୍ୟରେ କଳଙ୍କ ଭରି ରହିଛି। ବର୍ତ୍ତମାନ ତାହା କିପରି ଛାଡ଼ିବ? ଡ୍ରାମାରେ ସମସ୍ତ ଆତ୍ମାମାନଙ୍କୁ ନିଜ ନିଜର ଅଭିନୟ ମିଳିଛି। ଏହା ବହୁତ ଗୁହ୍ୟ କଥା। ଆତ୍ମା ବହୁତ ଛୋଟ, ଦିବ୍ୟ ଦୃଷ୍ଟି ବ୍ୟତୀତ ତାକୁ କେହି ଦେଖିପାରିବେ ନାହିଁ। ବାବା ଆସି ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ତୁମେ ଜାଣୁଛ, ଆମ ଆତ୍ମାମାନଙ୍କୁ ବାବା ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ଅଟାରେ ଲୁଣ ସଦୃଶ ଜ୍ଞାନ ରହିଛି। ଯେପରି ଭଗବାନ ଉବାଚ ଅକ୍ଷର ଠିକ୍, ପୁଣି କୃଷ୍ଣ କହିବା ଦ୍ୱାରା ଭୁଲ ହୋଇଯାଏ। ମନ୍ମନାଭବ ଅକ୍ଷର ଠିକ୍ ଅଟେ, ପରନ୍ତୁ ଅର୍ଥ ଜାଣିନାହାନ୍ତି। ମାମେକମ୍ ଅକ୍ଷର ରାଇଟ୍ ଅଟେ। ଏହା ହେଉଛି ଗୀତାର ଯୁଗ। ଏହି ସମୟରେ ଏହି ରଥରେ ଭଗବାନ ଆସୁଛନ୍ତି। ସେମାନେ ଦେଖାଇଛନ୍ତି ଘୋଡ଼ା ଗାଡ଼ି, ସେଥିରେ କୃଷ୍ଣ ବସିଛନ୍ତି। କେଉଁଠି ଭଗବାନଙ୍କର ରଥ, କେଉଁଠି ଘୋଡ଼ା ଗାଡ଼ି, କିଛି ବି ଜାଣନ୍ତି ନାହିଁ। ଏହା ହେଉଛି ବେହଦ ବାବାଙ୍କର ଘର। ବାବା ସମସ୍ତ ଆତ୍ମାମାନଙ୍କୁ ଅର୍ଥାତ୍ ପିଲାମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ଦେଉଛନ୍ତି। ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। କେବେ ଆରମ୍ଭ ହେଲା କହିପାରିବେ ନାହିଁ। ଚକ୍ର ଘୁରୁଛି। ଏହି ସଙ୍ଗମ ବିଷୟରେ ତ କାହାକୁ ବି ଜଣା ନାହିଁ।
ବାବା କହୁଛନ୍ତି, ଡ୍ରାମା ହେଉଛି 5000 ବର୍ଷର। ଅଧା ହେଉଛି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବାକି ଅଧା ଅର୍ଥାତ୍ 2500 ବର୍ଷରେ ଅନ୍ୟ ସବୁ ଧର୍ମ। ତୁମେ ଜାଣୁଛ ସତ୍ୟଯୁଗରେ ନିର୍ବିକାରୀ ଦୁନିଆ। ବର୍ତ୍ତମାନ ତୁମେ ଯୋଗ ବଳରେ ବିଶ୍ୱର ରାଜ୍ୟ ପଦ ନେଉଛ। ଖ୍ରୀଷ୍ଟିଆନ ଲୋକ ନିଜେ ବୁଝୁଛନ୍ତି ଯେ ଆମକୁ କେହି ପ୍ରେରଣା ଦେଉଛନ୍ତି, ଯାହାଦ୍ୱାରା ବିନାଶ ପାଇଁ ଆମେ ସବୁକିଛି କରୁଛୁ। କହିଛନ୍ତି, ଆମେ ଏପରି ବମ୍ସ ତିଆରି କରୁଛୁ ଯାହା ଗୋଟିଏ ବି ଦୁନିଆ କ'ଣ, 10ଟା ଦୁନିଆ ବି ବିନାଶ କରିଦେଇପାରିବୁ। ବାବା କହୁଛନ୍ତି, ମୁଁ ଆସିଛି ସ୍ୱର୍ଗ ସ୍ଥାପନା କରିବା ପାଇଁ, ବାକି ବିନାଶ ତ ଏମାନେ କରିବେ। ଆଚ୍ଛା, ଆଜିର ମୁରଲୀର ସାରାଂଶ। ବେହଦର ବୈରାଗ୍ୟ ହୋଇ ଯାହା କିଛି ଏପର୍ଯ୍ୟନ୍ତ ଭକ୍ତିରେ ପଢ଼ିଛ ବା ଶୁଣିଛ, ସେସବୁକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ଶୁଣି ତାଙ୍କର ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। 2 ନମ୍ବର, ଯେପରି ବାବା ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତାଙ୍କ ଉପରେ କୌଣସି କଳଙ୍କ ନାହିଁ, ସେହିପରି ପବିତ୍ର ହେବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଆକ୍ୟୁରେଟ୍ ଅର୍ଥାତ୍ ସଠିକ୍ ପାର୍ଟ ରହିଛି। ଏହି ଗୁହ୍ୟ ରହସ୍ୟକୁ ମଧ୍ୟ ବୁଝି ଚାଲିବାକୁ ପଡ଼ିବ। ବରଦାନ, ଅବିନାଶୀ ଏବଂ ଅସାଧାରଣ ଅଧିକାରର ଖୁସି ବା ନିଶା ଦ୍ୱାରା ସଦା ନିଶ୍ଚିତ ହୁଅ। ଦୁନିଆରେ ବହୁତ ପରିଶ୍ରମ କରି ଅଧିକାର ନେଉଛନ୍ତି, ତୁମକୁ କିନ୍ତୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ନେବା। ବାହା, ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଏହିଭଳି ଅସାଧାରଣ ଅଧିକାରର ନିଶା ଏବଂ ଖୁସିରେ ରୁହ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଏହି ଅବିନାଶୀ ଅଧିକାର ପୂର୍ବ ନିଶ୍ଚିତ ଅଟେ। ଯେଉଁଠି ସବୁକିଛି ନିଶ୍ଚିତ ଥାଏ, ସେଠାରେ ସମସ୍ତେ ନିଶ୍ଚିନ୍ତ ରହିଥାନ୍ତି। ତେଣୁ ନିଜର ସମସ୍ତ ଦାୟିତ୍ୱକୁ ବାବାଙ୍କୁ ଅର୍ପଣ କରିଦିଅ, ତେବେ ସକଳ ଚିନ୍ତାରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ଯେଉଁମାନେ ଉଦାରଚିତ ଏବଂ ବିଶାଳ ହୃଦୟବାନ ଅଟନ୍ତି, ସେହିମାନେ ହିଁ ଏକତାର ଆଧାର ଅଟନ୍ତି। ଓମ୍ ଶାନ୍ତି।